କିନ୍ତୁ ଏବେ ଆପଣ ମୟୂରଭଞ୍ଜ ଜିଲ୍ଲାର ଏଇ ମ୍ୟାପ୍ ଦେଖିପାରୁଛନ୍ତି, ଯେଉଁ ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ଲାଗି ଯେଉଁ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ ବା ଯେଉଁ ସବୁ ସ୍ଥାନରେ ନଈଗୁଡ଼ିକ ଯାଇଛି, କେଉଁ କେଉଁ ସ୍ଥାନ ପ୍ରଭାବିତ ହେବ। ବୁଢ଼ାବଳଙ୍ଗ ନଦୀ କଡ଼ରେ ଥିବା ବାଙ୍ଗିରିପୋଷି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହି ସ୍ଥାନରେ ଥିବା ଅନେକ ଗାଁ, ଏହି ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରିବ। ବାରିପଦାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ବାରିପଦା ଆଖପାଖରେ ମଧ୍ୟ ବୁଢ଼ାବଳଙ୍ଗ ଅଧିକରୁ ଅଧିକ ପ୍ରଭାବିତ କରିବ। ବେତନଟିର ଯଦି କଥା କହିବା, ବେତନଟିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ବୁଢ଼ାବଳଙ୍ଗ ନଦୀ ଯେତେବେଳେ ଫୁଲିବା ଆରମ୍ଭ କରିଛି, ଏହି ସମୟରେ ବୁଢ଼ାବଳଙ୍ଗର ନଦୀର ଜଳ ଏସବୁ ସ୍ଥାନରେ ପ୍ରବେଶ କରିବ। ଉଦଳାର ଯଦି କଥା କହିବା, ଉଦଳାରେ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିବ ଏବଂ ମୟୂରଭଞ୍ଜ ଜିଲ୍ଲାର ସାଇଡ୍ ବା ସାଇଡ୍ କର୍ଣ୍ଣରରେ ଏଗୁଡ଼ିକ ଥିବାରୁ, ବୁଢ଼ାବଳଙ୍ଗ ନଦୀ କୂଳରେ ଥିବାରୁ ଅଧିକ ପ୍ରଭାବିତ ହେବ। ଯଦି ସାରସକଣାର କଥା କହିବା, ସାରସକଣାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ମ୍ୟାପ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ରହିଛି, ସାଇଡ୍ରେ ବୁଢ଼ାବଳଙ୍ଗ ରହିଛି। ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ପାଇଲେ ଯେଉଁ ସବୁ ସ୍ଥାନ ଗୁଡ଼ିକ ପ୍ରଭାବିତ ହେବ, ମ୍ୟାପ୍ ଅନୁସାରେ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ରାସ ଗୋବିନ୍ଦପୁରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ସେହି ସ୍ଥାନରେ ମଧ୍ୟ ବନ୍ୟା ଦୁର୍ଦ୍ଦଶା ଦେଖାଯିବ, କାରଣ ବୁଢ଼ାବଳଙ୍ଗ ନଦୀକୁ ଲାଗି ରହିଛି ଏହି ସ୍ଥାନଟି। ସିରସା ମଧ୍ୟ ସମାନ ପ୍ରକାରରେ ପ୍ରଭାବିତ ହେବ, କିନ୍ତୁ ଏଥିରେ ସୁବର୍ଣ୍ଣରେଖାର ଜଳ ପ୍ରବେଶ କରିପାରେ, କାରଣ ସୁବର୍ଣ୍ଣରେଖା ନଦୀ କୂଳରେ ଏହି ସ୍ଥାନ ଗୁଡ଼ିକ ରହିଛି। ନେଦା, ମୟୂରଭଞ୍ଜ ଜିଲ୍ଲାର ଯଦି ଆମେ ନେଦାର କଥା କହିବା, ନେଦାରେ ମଧ୍ୟ ସୁବର୍ଣ୍ଣରେଖା ପ୍ରଭାବିତ କରିବ ଏବଂ ସୁବର୍ଣ୍ଣରେଖାର ଜଳ ପଶିବାର ସମ୍ଭାବନା ରହିଛି। ରତିଲା ଯେଉଁ ସ୍ଥାନରେ ରହିଛି, ସେହି ସ୍ଥାନରେ ମଧ୍ୟ ସୁବର୍ଣ୍ଣରେଖାର ଜଳ ପ୍ରବେଶ କରିବ। ଉଭୟ ବାଲେଶ୍ୱର ଏବଂ ଯଦି ମୟୂରଭଞ୍ଜର ଆମେ କଥା କହିବା, ଦୁଇଟି ନଦୀ ରହିଛି, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। କିଛି କିଛି ସ୍ଥାନରେ ସୁବର୍ଣ୍ଣରେଖା ଅଧିକ ପ୍ରଭାବିତ କରିବ, ଆଉ କିଛି ସ୍ଥାନରେ ବୁଢ଼ାବଳଙ୍ଗ ଅଧିକ ପ୍ରଭାବିତ କରିବ। ସେହିପରି ଯଦି ଆମେ ଅମରଦରା କଥା କହିବା, ଅମରଦାରେ ମଧ୍ୟ ସୁବର୍ଣ୍ଣରେଖାର ଜଳ ପ୍ରବେଶ କରି ସେହି ସ୍ଥାନରେ ଲୋକଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଗଡ଼ିଘାଟି, ଏହା ମଧ୍ୟ ସୁବର୍ଣ୍ଣରେଖା ନଦୀ କୂଳରେ ରହିଛି। ସେଇଥିପାଇଁ ସୁବର୍ଣ୍ଣରେଖା ନଦୀର ଜଳ ଏହି ସ୍ଥାନରେ ଗୋଟିଏ ପ୍ରଭାବ ବିସ୍ତାର କରିବ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଲାଗିଥିବାରୁ ଏବଂ ଯଦି ଆମେ କହିବା ଦୁଇଟି ନଦୀ ଆଗ ପଛ ହୋଇ ରହିଥିବାରୁ ଏହି ସ୍ଥାନରେ ଏହା ପ୍ରଭାବ ପକାଇବ। ଯଦି ଆମେ ହାତୀଗଡ଼ାର କଥା କହିବା, ହାତୀଗଡ଼ାରେ ମଧ୍ୟ ସୁବର୍ଣ୍ଣରେଖା ନଦୀ ପ୍ରଭାବିତ କରିବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏହିସବୁ ସ୍ଥାନରେ ଲୋକମାନଙ୍କୁ ସଚେତନତାର ଆବଶ୍ୟକତା ରହିଛି। ମୋରଡ଼ାରେ ଯଦି ଆମେ କହିବା, ଜମ୍ଭୀରା ନଦୀ ସେହି ସ୍ଥାନରେ ପ୍ରଭାବିତ କରିବ। ଯେଉଁ ଶାଖା ନଦୀ ଗୁଡ଼ିକ ଯାଇଛି, ଛୋଟ ନଦୀ ଗୁଡ଼ିକ ଯାଇଛି, ସୁବର୍ଣ୍ଣରେଖାରୁ ଅନେକ ଛୋଟ ନଦୀ, ଶାଖା ନଦୀ ବାହାରିଛି, ତାହା ମଧ୍ୟ ଅନେକ ସ୍ଥାନରେ ପ୍ରଭାବିତ କରିପାରେ ଲୋକମାନଙ୍କୁ। ଜମ୍ଭୀରାର ନଦୀ ଦ୍ୱାରା ଚିତ୍ରୋଡ଼ା ଯାହା ରହିଛି, ଚିତ୍ରୋଡ଼ା ମଧ୍ୟ ପ୍ରଭାବିତ ହେବ, କାରଣ ଏହି ଶାଖା ନଦୀର ଜଳ ଏହି ସ୍ଥାନରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ରାସଗୋବିନ୍ଦପୁର ଏମିତି ଗୋଟିଏ ସ୍ଥାନ ଯେଉଁ ସ୍ଥାନରେ ପ୍ରତ୍ୟେକ ଅଞ୍ଚଳ ନଦୀ ଗୋଟିଏ ସ୍ଥାନରେ ମିଶିଛି ବୋଲି କୁହାଯାଇପାରେ। ଏହି ସ୍ଥାନରେ ପାଣି ପଶିବାର ସମ୍ଭାବନା ଅଧିକ ବୃଦ୍ଧି ପାଇପାରେ। ଶୁଳିଆପଦା ମଧ୍ୟ ଜମ୍ଭୀରା ଦ୍ୱାରା ପ୍ରଭାବିତ ହେବ, ଏ ପ୍ରକାରର ଏକ ଆଶା ଆଶଙ୍କା ମଧ୍ୟ ଦେଖାଯାଉଛି। ଅନେକ ଗୁଡ଼ିଏ ସ୍ଥାନ ରହିଛି ଯେଉଁ ସ୍ଥାନ ଗୁଡ଼ିକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି, କାରଣ ସେହି ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି ଏହାଦ୍ୱାରା ଅଧିକ ସଚେତନ ହୋଇପାରିବେ, ସ୍ଥାନାନ୍ତର ହୋଇପାରିବେ। ନିଜର ଯେଉଁ ଜିନିଷପତ୍ର ରହିଛି, ସେସବୁ ଜିନିଷପତ୍ରକୁ ସେମାନେ ସୁବିଧାରେ ରହିବାକୁ ଚେଷ୍ଟା ମଧ୍ୟ କରିବେ।